ବର୍ତ୍ତମାନ ସମୟରେ ତମାମ ଆକଳନ ଗୁଡ଼ିକ ଯାହା କରାଯାଉଛି, ସେଇ ଆକଳନ ଆଧାରରେ ଉତ୍ତର ଓଡ଼ିଶାର ଉପରେ ଯଥେଷ୍ଟ ଅଧିକା ପ୍ରଭାବ ରହିବ, ଏକଥା ସ୍ପଷ୍ଟ। ଲ୍ୟାଣ୍ଡଫଲ୍ର କେଉଁ ସ୍ଥାନ ରହିବ ତାହା ବାସୁଦେବପୁରରୁ ବାହାନଗା ଭିତରେ। ବାସୁଦେବପୁର ସରି ଆସୁଛି ଭଦ୍ରକ ଜିଲ୍ଲାରେ ଏବଂ ବାହାନଗା ଆସୁଛି ବାଲେଶ୍ୱର ଜିଲ୍ଲାରେ। ଏହି ସ୍ଥାନ ଭିତରେ କୌଣସି ବି ଜାଗାରେ ଲ୍ୟାଣ୍ଡଫଲ୍ କରିପାରିବାର ଯଥେଷ୍ଟ ସମ୍ଭାବନା ରହୁଛି। ୟାକୁ ଆଧାର କରି 26 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଯେଉଁ ଫୋରକାଷ୍ଟ କରାଯାଉଛି, ସେହି ସମୟରେ ହେଭି ଟୁ ହେଭି ରେନଫଲ୍ ପାଇଁ କୁହାଯାଉଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ଏହି ଚାରୋଟି ଜିଲ୍ଲା ଏମିତି ରହିଛି। ଏହି ଚାରୋଟି ଜିଲ୍ଲାର କିଛି ସ୍ଥାନରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି ଏବଂ ରେଡ୍ ୱାର୍ଣ୍ଣିଂ ଅର୍ଥ ଅଧିକାରୁ ଅଧିକାର ବର୍ଷାର ପରିମାଣ ଏହି ଚାରି ଜିଲ୍ଲାର କିଛି ସ୍ଥାନରେ ଦେଖିବାକୁ ମିଳିବ। ଏହାକୁ ଆଧାର କରି ପଦକ୍ଷେପ ନେବା ପାଇଁ କୁହାଯାଉଛି। ଠିକ୍ ଏହି ଅବଧି ଭିତରେ ଅରେଞ୍ଜ ୱାର୍ଣ୍ଣିଂ, ଅର୍ଥାତ୍ ଯେତେବେଳେ ଜାରି କରାଯାଉଛି ରେଡ୍ ୱାର୍ଣ୍ଣିଂ ଠାରୁ ଯେତେବେଳେ କମ୍ ପରିମାଣର ବର୍ଷା, ସେହି ସମୟରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥାଏ। ସେଠି କୁହାଯାଉଛି heavy to very heavy rainfall ହେବ। କେଉଁ କେଉଁ ସ୍ଥାନରେ? ମୟୂରଭଞ୍ଜ, ଯାଜପୁର, କଟକ, ଖୋର୍ଦ୍ଧା ଏବଂ ପୁରୀର କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି ଏବଂ ଅରେଞ୍ଜ ୱାର୍ଣ୍ଣିଂ ପାଇଁ ପ୍ରସ୍ତୁତ ରହିବା ପାଇଁ ଜିଲ୍ଲା ପ୍ରଶାସନ ଗୁଡ଼ିକୁ କୁହାଯାଉଛି। ୟେଲୋ ୱାର୍ଣ୍ଣିଂ ପାଇଁ କୁହାଯାଉଛି କେଉଁଝର, ଢେଙ୍କାନାଳ ଏବଂ ଗଞ୍ଜାମର କିଛି କିଛି ସ୍ଥାନରେ। ଅର୍ଥାତ୍ ଏହିସବୁ ଜିଲ୍ଲାବାସୀ ଯଥେଷ୍ଟ ପରିମାଣର ସତର୍କ ରହିବାକୁ ପଡ଼ିବ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, କେନ୍ଦୁଝର, ଢେଙ୍କାନାଳ ଏବଂ ଗଞ୍ଜାମ, ଏସବୁ ଜିଲ୍ଲା ମଧ୍ୟରୁ କିଛି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ହେବ ଏବଂ କ୍ୟାଟାଗୋରୀ କରି କେଉଁଠି ରେଡ୍ ୱାର୍ଣ୍ଣିଂ, କେଉଁଠି ଅରେଞ୍ଜ ୱାର୍ଣ୍ଣିଂ ଏବଂ କେଉଁ ସ୍ଥାନରେ ୟେଲୋ ୱାର୍ଣ୍ଣିଂକୁ ଜାରି କରାଯାଇଛି। ଏହା ଆସନ୍ତାକାଲି 26 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଏହା ରହିବ। ସକାଳ 8:30ରୁ 27 ତାରିଖ ଦିନ 8:30 ପର୍ଯ୍ୟନ୍ତ ଯେତେବେଳେ ଆଉଥରେ ୱାର୍ଣ୍ଣିଂ ଜାରି କରାଯାଉଛି, ଅର୍ଥାତ୍ ଆସନ୍ତାକାଲି ସକାଳ 8:30ରୁ, ବୁଧବାର ସକାଳ 8:30ରୁ ଗୁରୁବାର ସକାଳ 8:30 ପର୍ଯ୍ୟନ୍ତ ଯେଉଁ ୱାର୍ଣ୍ଣିଂ ଜାରି କରାଯାଉଛି, ସେଠି heavy to very heavy rainfall କିଛି ସ୍ଥାନରେ କୁହାଯାଉଛି। ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଥିରେ ରହିଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ, କେନ୍ଦୁଝର ଏବଂ ଢେଙ୍କାନାଳ। ମଧ୍ୟ ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର କିଛି କିଛି ସ୍ଥାନଗୁଡ଼ିକ ଯାହା ରହିଛି, ଏହି ସ୍ଥାନଗୁଡ଼ିକ ପାଇଁ 26 ତାରିଖ ମେ ସକାଳ 8:30ରୁ 27 ତାରିଖ ମେ ସକାଳ 8:30 ପର୍ଯ୍ୟନ୍ତ ଏସବୁ ଜାଗାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଏସବୁ ସ୍ଥାନଗୁଡ଼ିକରେ ଯଥେଷ୍ଟ ଅଧିକା ପରିମାଣର ବର୍ଷା ହେବାର ସମ୍ଭାବନା ରହିଛି। ୟେଲୋ ୱାର୍ଣ୍ଣିଂ ଦିଆଯାଉଛି ଅନୁଗୁଳ, ଦେଓଗଡ଼, ଖୋର୍ଦ୍ଧା, ପୁରୀ ଏବଂ ସୁନ୍ଦରଗଡ଼। 27 ତାରିଖ ଦିନ ପାଇଁ ଏହି ୱାର୍ଣ୍ଣିଂ ଗୁଡ଼ିକ ଜାରି କରାଯାଉଛି। ତ ଏଭଳି ଆଧାରରେ ଆଇଏମଡି ବା ଭାରତୀୟ ପାଣିପାଗ ବିଭାଗ ଯେଉଁ ପଦକ୍ଷେପ ଗୁଡ଼ିକ ନେଇଛି, ତାହା ସତର୍କ ସୂଚନା ଭଳି ଏବଂ ଏହାରି ଆଧାରରେ କେଉଁଭଳି ସରକାରୀ ସ୍ତରରେ ପ୍ରସ୍ତୁତି କରାଯାଇପାରିବ, ତା ଉପରେ ନିଷ୍ପତ୍ତି ନେବା ପାଇଁ ବା ସେହି ଅନୁସାରେ ସଜାଗ ରହିବା ପାଇଁ କୁହାଯାଉଛି। ତ ବଡ଼ କଥା ଆସୁଛି, 8:30 ସମୟରେ ପୁଣି ଥରେ ଗୋଟିଏ ନୂଆ ବୁଲେଟିନ୍ ଆଇଏମଡି ପକ୍ଷରୁ ଦିଆଯାଇପାରେ, ଯେଉଁ ସୂଚନା ଗୁଡ଼ିକ ସାମ୍ନାକୁ ଆସିବ ଏବଂ କେଉଁ ସମୟ ବେଳକୁ ମାନେ ଏହା ପାରାଦୀପ ଠାରୁ କେତେ ନିକଟବର୍ତ୍ତୀ ଅଞ୍ଚଳକୁ ଆସିଲାଣି, ସେହି ସବୁ ସ୍ଥାନଗୁଡ଼ିକ ବାବଦରେ ପଦକ୍ଷେପ କେତେ ନିଆଯାଇପାରୁଛି, ସେହି ସଂକ୍ରାନ୍ତୀୟ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ଆଜି ସନ୍ଧ୍ୟା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଉଚ୍ଚସ୍ତରୀୟ ସମୀକ୍ଷା ମଧ୍ୟ କରିଥିଲେ। ମୁଖ୍ୟ ଶାସନ ସଚିବ ଏସ୍ଆରସି ପ୍ରଦୀପ ଜେନା ମଧ୍ୟ ଉପସ୍ଥିତ ଥିଲେ, ଯେଉଁଠି ସ୍ଥିତିର ଅନୁଧ୍ୟାନ କରାଯାଇଥିଲା। ଦୁଇ ତିନୋଟି ବଡ଼ କଥା ସାମ୍ନାକୁ ଆସୁଛି। ଗୋଟିଏ ହେଉଛି କରୋନା ସମୟ, କରୋନା ହସ୍ପିଟାଲ ଗୁଡ଼ିକରେ ଯେଉଁଭଳି ନିରବଚ୍ଛିନ୍ନ ଭାବରେ ସେବା ଯୋଗାଇ ଦିଆଯାଇପାରିବ, ସେଥିରେ କିଛି ତ୍ରୁଟି ବିଚ୍ୟୁତି ନ ରହିବ। ଦ୍ୱିତୀୟ କଥା ଆସୁଛି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା ଏବଂ ବାତ୍ୟା ସମୟରେ ଲୋକଙ୍କୁ ସୁରକ୍ଷିତ ରଖିବା। ତାପରଟା ଆସୁଛି ରେଷ୍ଟୋରେସନ, ଅର୍ଥାତ୍ କେତେ ଜଲ୍ଦି ସ୍ଥିତିକୁ ସ୍ୱାଭାବିକ କରାଯାଇପାରୁଛି। ରେସ୍କ୍ୟୁ ଏବଂ ରେଷ୍ଟୋରେସନ, ଏଇ ହେଉଛି ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦିଗ ଯାହା ଉପରେ ପ୍ରଶାସନର ସବୁବେଳେ ନଜର ରହିଥାଏ। ବାତ୍ୟା ହିଟ୍ କରିଗଲା ପରେ ବା ବାତ୍ୟାର ପ୍ରଭାବ ଯେଉଁ ସବୁ ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳିବ, ସେହି ସବୁ ଜିଲ୍ଲାଗୁଡ଼ିକରେ ପୁନରୁଦ୍ଧାର କାମଗୁଡ଼ିକ କେତେ ଜଲ୍ଦି କରାଯାଇପାରିବ, ତାହା ଗୁରୁତ୍ୱପୂର୍ଣ୍ଣ। ଅନୁଜ ଆମ ସହିତ ଅଛନ୍ତି ଧାମରାରୁ। ଅନୁଜ, ପ୍ରଭାବ ପଡ଼ିବା ଆରମ୍ଭ ହେଲାଣି ବା ପବନ ଏବଂ ବର୍ଷାର ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି?
ସ୍ୱୟଂ ପ୍ରକାଶ, ଯଦି ଆମେ ପ୍ରଭାବର କଥା ଦେଖିବା, ବାତ୍ୟା ପୂର୍ବ ଦିନରେ ଯେଭଳି ପରିସ୍ଥିତି ଥାଏ, ସେ ପ୍ରଭାବ ଏବେ ଦେଖିବାକୁ ମିଳୁଛି। ଦିନ ତମାମ ଆଜି ପ୍ରବଳ ବର୍ଷା ହେଇଛି, ପବନ ବେଗ ମଧ୍ୟ ବଢ଼ିଛି। ଆଉ ସବୁଠୁ ବଡ଼ କଥା ହେଉଛି ସମୁଦ୍ର ମଧ୍ୟ ଅଶାନ୍ତ ହେଉଥିବା ଦେଖିବାକୁ ମିଳୁଛି। ଝିପଝିପ ବର୍ଷା ହେଉଥିଲା, ବର୍ଷା ବଢୁଛି। ସମୟ ଯେତିକି ବଢୁଛି, ଲ୍ୟାଣ୍ଡଫଲର ସମୟ ଯେତିକି ପାଖେଇ ଆସୁଛି, ସେଇ ପ୍ରଭାବ ଆମେ ଧାମରାରେ ଦେଖିବାକୁ ପାଉଛୁ। କାରଣ ତୁହାକୁ ତୁହା ଏଇଠି ବର୍ଷା ହେଉଛି, ପବନର ବେଗ ମଧ୍ୟ ଧୀରେ ଧୀରେ ବଢୁଛି, ସମୁଦ୍ର ଅଶାନ୍ତ ହେଉଛି, ଲୋକମାନେ ଭୟଭୀତ ହେଉଛନ୍ତି। ଲୋକମାନଙ୍କୁ ଯେମିତି ଭୟ କରିବେ ନାହିଁ, ପ୍ରଶାସନ ମଧ୍ୟ ସେ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ମୋଟାମୋଟି କଥା ଯଦି ଦେଖିବା, ବର୍ତ୍ତମାନର ପରିସ୍ଥିତି ଦେଖିବା, ଆମେ ଅଛୁ ଏବେ ଯେଉଁ ଜାଗାରେ, ଏ ଜାଗାର ପରିସ୍ଥିତି, ଏ ଜାଗାର ଆଖପାଖ କଥା ଦେଖିବା, ପବନର ବେଗ ବଢୁଛି। ସେଇ ଆଶଙ୍କା, ଯେଉଁ ଆଶଙ୍କା ପୂର୍ବ ବାତ୍ୟା ସମୟରେ କରାଯାଉଥିଲା, ସେଇ ବାତ୍ୟା ପୂର୍ବର ଯେଉଁ ଅବସ୍ଥା ଥିଲା, ସେଇ ଅବସ୍ଥା ଆମେ ଦେଖିବାକୁ ପାଉଛୁ। ସେଇ ଭୟ ବା ସେଇଭଳି ଭାବରେ ଯେଭଳି ପାଣିପାଗ ହେଇଯାଏ, ଯେଭଳି ଭାବରେ ସମ୍ପୂର୍ଣ୍ଣ ପାଗ ହୋଇଯାଏ, ସେ ପାଗ ଏବେ ମଧ୍ୟ ଦେଖିବାକୁ ମିଳୁଛି। ତ ଆମେ କହିପାରିବା ଇଏ ହେଉଛି ପୂର୍ବାଭାସ, ଇଏ ହେଉଛି ପୂର୍ବ ସମୟ जो ବାତ୍ୟାର ପୂର୍ବ ସମୟର, କାରଣ ଯେଭଳି ୟାସ୍ ଲ୍ୟାଣ୍ଡଫଲ୍ କରିବାର ଇଏ ହେଉଛି ନିକଟତର ଜାଗା। ତ ଏଇ ଜାଗାରେ ଯେତେ ଲ୍ୟାଣ୍ଡଫଲ୍ ହୁଏ, ଆପଣ ମନେ ଥିବ ଯେଉଁ ସମୟରେ ଫନିରେ କୋଣାର୍କ ପାଖରେ ପାଖାପାଖି ଚନ୍ଦ୍ରଭାଗାର କିଛି ନିକଟରେ ହିଁ ଯେତେବେଳେ ଲ୍ୟାଣ୍ଡଫଲ୍ ହୋଇଥିଲା, ସେ ସମୟରେ କୋଣାର୍କ ଅଞ୍ଚଳ ମଧ୍ୟ ପ୍ରଭାବିତ ହୋଇଥିଲା। ଅମ୍ଫାନ ମଧ୍ୟ ସମାନ ପରିସ୍ଥିତି ଥିଲା। ଆଉ ଆମେ ଏବେ ଯୋଉ ଜାଗାରେ ଅଛୁ, ଇଏ ହେଉଛି ଲ୍ୟାଣ୍ଡଫଲ୍ର ହିଁ ଜାଗା। ତ ଏଇ ଜାଗାରେ ଧୀରେ ଧୀରେ ପ୍ରଭାବ ପଡ଼ିବ। ଆଉ ସବୁଠୁ ବଡ଼ କଥା ହେଉଛି ଲ୍ୟାଣ୍ଡଫଲ୍ ସମୟ, ଲ୍ୟାଣ୍ଡଫଲ୍ ପୂର୍ବ ସମୟ, ତା ପରବର୍ତ୍ତୀ ସମୟ, ସେଇ ଯୋଉ 2-2 ଘଣ୍ଟା ଇଏ ବହୁତ ହି ଭୟଙ୍କର ସମୟ ଥିବ, କାରଣ ସେଇ ସମୟରେ ପବନର ବେଗ ବହୁତ ବଢ଼ିଯାଏ, ବର୍ଷା ମଧ୍ୟ ହୁଏ, ଆଉ ତା ସହିତ ଯୋଉ ଗର୍ଜନ ହୁଏ, ଏଇ ଅଞ୍ଚଳ ଲୋକମାନେ ହୁଏତ ଭୟଭୀତ କହିପାରନ୍ତି। କାରଣ ସେଇ ସମୟରେ ଗତ ବର୍ଷ ଯୋଉ ଅମ୍ଫାନ କଥା କୁହନ୍ତୁ, ତା ପୂର୍ବ ଫନି କଥା କୁହନ୍ତୁ, ସେଭଳି ଗର୍ଜନ ଲୋକ ଶୁଣିଛନ୍ତି, ଭୟଙ୍କର ଶବ୍ଦ ଶୁଣିଛନ୍ତି, ତା ସହିତ ତାଣ୍ଡବ ମଧ୍ୟ ଦେଖିଛନ୍ତି କିଭଳି ଭାବରେ ବାତ୍ୟା ତାଣ୍ଡବ କରିପାରେ। ସ୍ୱୟଂ ପ୍ରକାଶ।
ପଛପଟରେ ଆମେ ସ୍ପଷ୍ଟ ଭାବରେ ଦେଖିପାରୁଛୁ ପବନର ଚିତ୍ର।
କିଛି କିଛି ଗଛ ଏବେ ହଲୁଛି, ପବନର ବେଗ ବଢୁଛି। ଆମେ ରାତିର ସମୟ ସେତିକି ଦୃଶ୍ୟମାନ ନ ହେଉଥିଲେ ବି ଆମେ କହିପାରିବା କି ଧୀରେ ଧୀରେ ପବନର ବେଗ ସେଇ ତୁଳନାରେ ବଢୁଛି, ସେଇ ବେଗ ଧୀରେ ଧୀରେ ଆସିବ। କାରଣ ଆମେ ଯୋଉ ଜାଗାରେ ଅଛୁ, ଏଇ ଜାଗାରେ ହୁଏତ ଗଛ ବହୁତ କମ ଅଛି, କିନ୍ତୁ ମଝି ରାସ୍ତାରେ ଯୋଉଠି ଗଛ ବହୁତ ଅଛି, ବଡ଼ ବଡ଼ ଗଛ ମଧ୍ୟ ଧୀରେ ଧୀରେ ଭାଙ୍ଗିଗଲାଣି। ଆମେ ଧାମରା ସହରରେ ଯୋଉଠି ଥିଲୁ, ସେଇ ଜାଗାରେ ମଧ୍ୟ କିଛି ଗଛ ଭାଙ୍ଗି ଯାଇଛି। ସେଇ ଜାଗାରେ ଯେତେବେଳେ ଅଗ୍ନିଶମ ବାହିନୀ କଥା କୁହନ୍ତୁ, ଏନଡିଆରଏଫ କଥା କୁହନ୍ତୁ, ଓଡ୍ରାଫ କଥା କୁହନ୍ତୁ, ସେମାନେ ଯାଇକି ସେଇଠି ମଧ୍ୟ ତାକୁ ଚେଷ୍ଟା କରିଥିଲେ କି ରାସ୍ତାକୁ ଯୋଉ ଅବରୋଧ ହୋଇଯାଇଥିଲା ସେଇ ସବୁକୁ ଦୂର କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ତ ଇଏ ହେଉଛି ସ୍ୱୟଂ ପ୍ରକାଶ ବର୍ତ୍ତମାନର ଚିତ୍ର, ବର୍ତ୍ତମାନର ଦୃଶ୍ୟ। ଆମେ ବର୍ତ୍ତମାନର ଦୃଶ୍ୟ ଦେଖିକି ଏତିକି ତ ଅନ୍ତତଃ କହିପାରିବା କି ପବନର ବେଗ ଧୀରେ ଧୀରେ ବଢୁଛି।
ଓକେ ଅନୁଜ, ଚିତ୍ର ଧାମରାରୁ ଅତ୍ୟନ୍ତ କେନ୍ଦ୍ରାପଡ଼ାର ଚିତ୍ର ଏବଂ ତାପରେ ପରବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଯାହା ଆସିବ, ଧାମରାର ଚିତ୍ର ମଧ୍ୟ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ହୋଇଯିବ। ବର୍ଷାର ପରିମାଣ, ପବନର ବେଗ ଆଉ ତା ଭିତରେ ସୁରକ୍ଷାର ଚିନ୍ତା, ଖାସ କରି କୋଭିଡ ହସ୍ପିଟାଲ ଗୁଡ଼ିକ ମଧ୍ୟ ମହତ୍ୱପୂର୍ଣ୍ଣ ଏଠି ନିରବଚ୍ଛିନ୍ନ ସେବା ଯୋଗାଇବା ପାଇଁ।
ନିଶ୍ଚୟ ପରିସ୍ଥିତି ଯେଭଳି ଭାବରେ ଧୀରେ ଧୀରେ ଭୟଙ୍କର ହେବା ଲାଗିଛି, ପ୍ରଶାସନିକ ଅଧିକାରୀ ବିଭିନ୍ନ ଜାଗା ଯାଉଛନ୍ତି, ବରିଷ୍ଠ ପୁଲିସ ଅଧିକାରୀ ମଧ୍ୟ ବିଭିନ୍ନ ଜାଗା ଯାଉଛନ୍ତି। ଆମ ସହିତ ଅଛନ୍ତି ଭଦ୍ରକ ଏସପି ସାର୍ ଅଛନ୍ତି, ସିଧାସଳଖ କଥା ହେବା ଚରଣ ସିଂ ମୀନାଙ୍କ ସହିତ। କ'ଣ ବର୍ତ୍ତମାନର ପରିସ୍ଥିତି କ'ଣ ରହୁଛି, କୋଉ କୋଉ ଜାଗା ସେ ବୁଲୁଛନ୍ତି, ତା ସିଧାସଳଖ କଥା ହେବା। ସାର୍, ଏବେ ଏକ ଚ୍ୟାଲେଞ୍ଜ ଉଭୟ ପ୍ରଶାସନ ପାଇଁ, ଆପଣ ପାଇଁ କେତେ ଚ୍ୟାଲେଞ୍ଜ, କୋଭିଡ ପରିସ୍ଥିତି ତା ସହିତ ସାଇକ୍ଲୋନ?
ନିଶ୍ଚିତ ରୂପରୁ ଏଟା ଆମର ସମସ୍ତମାନଙ୍କର ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଛି। ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ସେ ଚ୍ୟାଲେଞ୍ଜ ପାଇଁ ପୁରା ତତ୍ପର ଅଛି, ପୁରା ପ୍ରସ୍ତୁତ ଅଛି। ଆଜି ସକାଳ ଠାରୁ ଆମର ଇଭେକୁଏସନ୍ ପ୍ରୋଗ୍ରାମ ଷ୍ଟାର୍ଟ ହେଇଥିଲେ। ଆମେ ଅଲମୋଷ୍ଟ ଇଭେକୁଏସନ୍ ଆମେ ଅଲରେଡ଼ି ସାରିଯାଇଛି। ଏଡିଏମ୍ ଏଠି ଅଛନ୍ତି, ସେ ଜଷ୍ଟ ଆଜିର ଏ ଅଞ୍ଚଳର ଯେତିକି ବି ଇଭେକୁଏସନ୍ ହେବାର କଥା ଥିଲା, ସେ ମୋଷ୍ଟଲି ଅଲମୋଷ୍ଟ କରିସାରିଛନ୍ତି। ବଟ୍ ଏବେ ବି ଆମର ଟିମ୍ଟା ବାହାର ଅଛନ୍ତି। ଆମେ ଆଜିର ଯେଉଁ ଆମର ଟପ୍ ପ୍ରାୟୋରିଟି ରହିଛି ଯେ ତଳ ଅଞ୍ଚଳର ଲୋକମାନଙ୍କୁ, ଯେଉଁ କଚ୍ଚା ଘର ରହୁଛନ୍ତି ଲୋକମାନଙ୍କୁ ଯେମିତି ବି ହେଇକି ଆମେ ସୁରକ୍ଷିତ ସ୍ଥଳକୁ ପହଞ୍ଚାଇବାର ଆମର ଆଜିର ଲକ୍ଷ୍ୟ ରହିଛି। ସେ ଲକ୍ଷ୍ୟକୁ ଧ୍ୟାନ में ରଖିକି ଆମର ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ସବୁ ଏ ଦିଗ में କାମ ଜାରି ରଖିଛି।
ଏଇ ଭିତରେ କିଛି ଲୋକ ଅମାନିଆ ବି ଅଛନ୍ତି, ଯେଉଁମାନେ ଆସନ୍ତି, ଅପେକ୍ଷା କରିଥାନ୍ତି କି ଶେଷ ସମୟରେ ଆମେ ଯିବୁ। ତ ଏଇଭଳି ପରିସ୍ଥିତି କେମିତି ମୁକାବିଲା କରୁଛନ୍ତି?
ନିଶ୍ଚିତ ରୂପରୁ ବହୁତ କମ୍ ଏମିତି ଆମେ ଜାଗା ପାଇଛି ଯେଉଁଠି ପବ୍ଲିକ ମାନଙ୍କର ଆମକୁ ସହଯୋଗ ମିଳିନାହାନ୍ତି ନିଶ୍ଚିତ ରୂପରୁ। ବଟ୍ କିଛି କିଛି ଜାଗା ଏମିତି ଇନଷ୍ଟାନ୍ସେସ୍ ସାମ୍ନା ଆସିଛି ଯେଉଁଠି ଆମେ ସେମାନଙ୍କୁ ବୁଝାଇକେ और ରାଜି କରିକି ଆମେ ସେମାନଙ୍କୁ ଆଣିଛି और ସେମାନେ ବି ମଧ୍ୟ ସେଲ୍ଟର ଶରଣ ଦେଇଛନ୍ତି।
ଏଇ ଜାଗାରେ ଲ୍ୟାଣ୍ଡଫଲ୍ ହବ, ତ ଲ୍ୟାଣ୍ଡଫଲ୍ ପାଇଁ କେତେ ବ୍ୟସ୍ତ ଆପଣ ଅଛନ୍ତି ଆଉ କେତେ ଲାଗୁଛି କି ଏଇ ପରିସ୍ଥିତିର ମୁକାବିଲା କରିବା ପଡୁଛି?
ନାଇଁ, ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ पूरी तरह ପ୍ରସ୍ତୁତ ଅଛି। ଅଲରେଡ଼ି ପ୍ରି ସାଇକ୍ଲୋନ୍ ପାଇଁ ଆଜି ଆମେ ଆମର ପ୍ରସ୍ତୁତି ବହୁତ ହି ଭଲ ଥିଲା। ଆଜି ସକାଳ ଠାରୁ ସମସ୍ତ ଆମେ ଲାଗିଥିଲୁ ଇଭେକୁଏସନ୍ ପାଇଁ। During cyclone and post cyclone ପାଇଁ ବି ମଧ୍ୟ ଆମର ଭଲ ଭାବ ଆରେଞ୍ଜମେଣ୍ଟ ଆମର ହେଇଛି।
ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହିତ ଥିଲେ ଚରଣ ସିଂ ମୀନା, ବିଭିନ୍ନ କଥାକୁ ସେ କହିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲୁ, ତହସିଲଦାର କଥା କୁହନ୍ତୁ, ଅତିରିକ୍ତ ଜିଲ୍ଲାପାଳ କଥା କୁହନ୍ତୁ, ସେ ବିଭିନ୍ନ ଜାଗା ଯାଉଛନ୍ତି, ଏସ୍ପି ମଧ୍ୟ ବିଭିନ୍ନ ଜାଗା ଯାଉଛନ୍ତି। ପରିସ୍ଥିତି ଆମେ କହିପାରିବା ସମୟ ସ୍ୱୟଂ ପ୍ରକାଶ ଯେତିକି ବଢ଼ୁଛି, ଯେତିକି ଭୟଙ୍କର ହେଉଛି ପରିସ୍ଥିତି, ସେତିକି ସଜାଗ ହେଉଛନ୍ତି ପ୍ରଶାସନିକ ଅଧିକାରୀ। ଆଉ ସେତିକି ଯେମିତି ଜିରୋ କ୍ୟାଜୁଆଲିଟି ହେବ, କୌଣସି ଲୋକ ଯେମିତି ମୃତାହତ ହେବେ ନାହିଁ। ପବନର ବେଗ ଯେତିକି ବଢ଼ୁ, ବର୍ଷା ଯେତିକି ହଉ, ପରିସ୍ଥିତି ଭୟଙ୍କର ଥାଉ ପଛେ, କିନ୍ତୁ କୌଣସି ଲୋକଙ୍କର ଯେମିତି କୌଣସି ସମସ୍ୟା ହେବ ନାହିଁ, ତା ପାଇଁ ସଜାଗ ରହିଛନ୍ତି ସରକାର, ତା ପାଇଁ ସଜାଗ ରହିଛନ୍ତି। ଇଏ ଗ୍ରାଉଣ୍ଡ ରିଆଲିଟି ଆମେ କହୁଛୁ, ଗ୍ରାଉଣ୍ଡ ଜିରୋର ସତ୍ୟତା ତାହା ଆମେ କହୁଛୁ କି ସାଧାରଣତଃ ଏଭଳି ଦୃଶ୍ୟ ଆମେ ଦେଖୁନି କି ଜଣେ ଓଏସ୍ ଅଫିସର ଯାଇକି ଲୋକଙ୍କୁ ଉଠେଇବା, ନିଜେ ଉଦ୍ଧାର କରିବା, ପୁଲିସ ଏମିତି ଘରେ ଘରେ ଯାଇକି ବୁଝେଇବା। ତ ଏଥିରେ ଗୋଟେ କଥା ତ ସ୍ପଷ୍ଟ କି ସରକାର ମଧ୍ୟ ଚେଷ୍ଟା କରୁଛନ୍ତି କି କୌଣସି ଲୋକଙ୍କର ମୃତାହତ ନ ହଉ ଏଇ ବାତ୍ୟାରେ।